ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ, ଆପଣମାନଙ୍କର ପ୍ରିୟ ନଟିଆ।
ଜାଣିଛନ୍ତି ତ? ସେଇ ନିହାତି ଭାବରେ ଓଡ଼ିଶାରୁ ମଦ ବନ୍ଦ ହେବା ଦରକାର, କାହିଁକି ନା ମଦ ପିଇବା ଦ୍ୱାରା ଆମମାନଙ୍କର ଶରୀର ନଷ୍ଟ ହେଉଛି, କିଡ଼ନୀ ତାପରେ ଲିଭର ସବୁଗୁଡ଼ା ଖରାପ ହେଇଯାଉଛି, ମଣିଷ ବେଶୀ ଦିନ ବଞ୍ଚୁନାହାନ୍ତି। ଆଉ ସେତିକି କ'ଣ, ଘରେ ତ ଡେଲି କଳିକଜି।
ଆଲେ ଘରେ ଡେଲି ବାଲିଆ ପିଟା ହଉଛନ୍ତି, ଥମି ଥିଲେ ଧଗଲା ଲାଗୁଛନ୍ତି, ମଦ ପିଇକି ଥମି ଆତନ୍ତି ଆଉ ବହେ ପିଟୁତି। ଆଉ ଏତିକି ଆଉ ତି କଣ କଲିଅ ଆଉ ଥି କାଲ ମତେ ଆଉଛି ଘରେ ମାଦ ଖାଇକି ଥଉତି।
ନାଇଁ, ଏମିତି ହେବା ଦ୍ୱାରା ତ ବହୁତ କ୍ଷତି ହେଉଛି। ଆଉ ରାସ୍ତାରେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ରାସ୍ତାଘାଟରେ ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, ମରିଯାଉଛନ୍ତି।
ହଁ, ମୁଁ ସିମ୍ପଲି ଗୋଟେ କଥା କହିବି କି ଆମର ମୁଁ ରାଜନୀତି ଆଡ଼ିକି ଯାଉନି, ଯିଏ ବି ସରକାର ଆସୁନା କାହିଁକି, ମଦ ଆମର ମାନେ ସରକାର ଆସୁନା କଥା କଢ଼ା ସରିଛନ୍ତି ଅଲରେଡ଼ି, ମଦ ହଟିବା ଦରକାର। କାହିଁକିନା ମଦ ପିଇବା ଦ୍ୱାରା ଆମେ ଜାଣିପାରୁଥିବା ନିଶା ମଣିଷକୁ ଖାଇକି କ'ଣ କରେ। ଆମେ ବହୁତ ପ୍ରକାର ଜନଜୀବନ ନଷ୍ଟ ହୁଏ, ଡେଲି ଘରେ ବାଡ଼ିଆ ପିଟା ହୁଏ। ଯିଏ ଖଟିଖିଆ ମଜୁରିଆ ମାନେ ସେମାନେ ଖଟିକି ଦୁଇ ପଇସା ଆଣୁଛନ୍ତି, ସେମାନେ ସେଥିରେ ମଦ ଖାଇକି ଉଡ଼େଇ ଦେଉଛନ୍ତି। ଘରେ କିଛି ବଞ୍ଚିଲେ ତ, ପଇସା ବଞ୍ଚିଲେ ତ ପୁଣି ଘର ଚଳେଇବେ। ତ ବହୁତ ପ୍ରକାର ନାନା ପ୍ରକାରର ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆଉ ସ୍ତ୍ରୀ ଲୋକମାନେ ବି ଏଥିରେ ବହୁତ ଉତ୍ତ୍ୟକ୍ତ ଯେ ମଦ ହଟିବା ଦରକାର ଓଡ଼ିଶାରୁ, ଓଡ଼ିଶାରୁ ସମଗ୍ର ଭାରତରୁ ବି ହଟିବା ଦରକାର, ବିଶ୍ୱରୁ ହଟିବା ଦରକାର। ମଦ ଏମିତି ଗୋଟେ ଜିନିଷ, ମାନେ ଆମେ_ତ_ମଦକୁ_ଖାଉନେ_ମଦ_ଆମକୁ_ଖାଉଛି। ତ ମଦ ନିହାତି ହଟିବା ଦରକାର। ହଁ, ଆଜିକାଲିକା ଲାଇଫଷ୍ଟାଇଲ୍ ଆମର ଯାହା ହେଲାଣି, ଆମେମାନେ ଏକ ତ ଅଖାଦ୍ୟ ଖାଉଛନ୍ତି, ତେଣୁକରି ସେଇ ଅଖାଦ୍ୟ ସବୁ ଜିନିଷରେ ଆଜ୍ଞା ପନିପରିବା ଦେଖନ୍ତୁ, ସେଥିରେ ବି କେମିକାଲ ପଡ଼ୁଛି, ସବୁ ଜିନିଷରେ କେମିକାଲ ପଡ଼ୁଛି। ଆମେ କେମିକାଲ ଆଡ଼ିକ୍ଟେଡ଼ ହେଇଗଲେଣି କହିଲେ ଚଳେ। ତ ଆମେ କ'ଣ କଲେ ଘରେ ଯେମିତି ଦେଶୀ ଆଗରୁ ଆଉ ସେ ବାଡ଼ିରେ ଯେଉଁ ପନିପରିବା ହୁଏ ଆଉ ନାହିଁ, ତ ଆଟଲିଷ୍ଟ କ'ଣ ଖାଇଲେ ଆମେ କିଛି ଦିନ ସର୍ଭାଇଭ୍ କରିବା, ବଞ୍ଚିବା, ସେତିକି ସେ ତା ଉପରେ ଧ୍ୟାନ ଦେବା ଦରକାର। ଆମେ ସମସ୍ତେ ସେଇ ମାନେ ଖରାପ ନିଶା ଜିନିଷ ଗୁଡ଼ା ଆଡ଼ିକ୍ଟେଡ଼ ହେଉଛନ୍ତି, ଖାଉଛନ୍ତି, ଯାହାଦ୍ୱାରା କି ଆମେ ବେଶୀ ଦିନ ଲାଷ୍ଟିଂ କରୁନାହାନ୍ତି, ମରିଯାଉଛନ୍ତି। ନିହାତି ଏଇଟା ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ସାର୍। ମୋର ବି ସାର୍ଙ୍କୁ ଶୁଭେଚ୍ଛା ରହିବ, ଯାହା ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ମଦ ହଟିବା ଦରକାର, ମଦ ଟୋଟାଲ୍ ବ୍ୟାନ୍ ହେଇଯିବା ଦରକାର। ଆଉ ଏମିତି ନାହିଁ କି ମାନେ ଟୋଟାଲ୍ ନା ଲୋକ ଦେଖିବାକୁ ମଦ ବ୍ୟାନ୍ ହେଇଗଲା, କିନ୍ତୁ ଭିତରେ ଡେଲି ହୋମ୍ ଡେଲିଭରି ଚାଲିଥିବ, ସେମିତି ହେଲେ ବି ଅସୁବିଧା ହେଇଯିବ। ନା, ମୁଁ ପର୍ସନାଲ୍ ରିକ୍ୱେଷ୍ଟ କରିବି ସରକାରଙ୍କୁ, ମଦ ହଟୁ, ଜୀବନ ବଞ୍ଚୁ।
ତେଣୁକରି ମୋର ରିକ୍ୱେଷ୍ଟ, ମଦ ହଟାଅ, ଜୀବନ ବଞ୍ଚାଅ।
ଆଲେ ଲତେ ଠିକ କଥା କହିତି, ମୋର ବି ଥେଇ କଥା ତ। ଆଉ ତାହେଲେ କହି ଆଉ ମଦ ହଟାଅ, ଜୀବନ ବଞ୍ଚାଅ। Thank you.